କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ମୁଁ ଦେବୀପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ହୋମ୍ ଶାନ୍ତିର ପରିସରକୁ। ମୁଁ ଯେଉଁଠି ଛିଡ଼ା ହେଇଛି, ଇଏ ହେଉଛି ନୀଳକଣ୍ଠେଶ୍ୱର ପଶ୍ଚିମ ଶମ୍ଭୁ, ଯାହାଙ୍କୁ କର୍ଣ୍ଣକଟଳେଶ୍ୱର ମଧ୍ୟ କହନ୍ତି। ନିମାପଡ଼ା ନିକଟସ୍ଥ କୁଆଁସ, କୁଆଁସରେ ଇଏ ହେଉଛନ୍ତି ଦେବତା ଈଶ୍ୱର ଅଧୀଶ୍ୱର। ଆମେ ଇଚ୍ଛା କଲୁ ଯେ ଏଇଠି ପଶ୍ଚିମ ଶମ୍ଭୁ ନୀଳକଣ୍ଠେଶ୍ୱରଙ୍କ ଆଶୀର୍ବାଦ ନେଇ ଆମେ ଆମ ହୋମ୍ ଶାନ୍ତିର ଯାତ୍ରା ପଥରେ ବାହାରିଯିବୁ ବୋଲି। ପୁଣି ଗୋଟେ ଦୁଃଖର ଠିକଣାକୁ ଖୋଜୁ ଖୋଜୁ ଆମେ ବାହାରିଛୁ ଦେଉଳିଆ ଠେଙ୍ଗ। ଯିଏ ପତ୍ର ଲେଖିଛନ୍ତି ତାଙ୍କ ନାଁ ହେଉଛି ନିରଞ୍ଜନ ସାହୁ। ଆସନ୍ତୁ ଯିବା। ସମସ୍ତଙ୍କୁ ନମସ୍କାର। ଦର୍ଶକ ବନ୍ଧୁ, ଇଏ ଆପଣା ପୁଣିଆ ଆପଣମାନଙ୍କର ଭଲ ପାଇବା ଏମିତି ଥାଉ, ଆମେ ଆପଣଙ୍କ ପାଖରେ ପହଞ୍ଚୁଥାଉ। ଆମେ ଆପଣଙ୍କ ଘରକୁ ଯିବା, ତା ପୂର୍ବରୁ ଆମେ ଆପଣଙ୍କ ଘରର ମୁଖ୍ୟ ଦ୍ୱାର କେଉଁ ଆଡ଼କୁ ମୁହଁ ଅଛି ଆମେ ଟିକେ ଦେଖିନେବା। ମୋ ହାତରେ ଅଛି ବାସ୍ତୁ କମ୍ପାସ। ଆପଣଙ୍କ ଘର ସାଉଥ୍ ଫେସିଂ, ଦକ୍ଷିଣାଭିମୁଖୀ ଘର। ଆମେ ଏବେ ଘରକୁ ଯିବା, ଦେଖିବା କ'ଣ ସମସ୍ୟା ଅଛି, ତାପରେ ସମାଧାନର ସୂତ୍ର ବାଛିବା। ଯିବା, ଚାଲନ୍ତୁ। ଇଏ ହେଉଛି ଆପଣଙ୍କ ଜାଗାର ଅବସ୍ଥିତି।
ଆଜ୍ଞା।
ଆମେ ଯେଉଁଟା ଚର୍ଚ୍ଚା କରୁଥିଲେ ଯେ କେନାଲର କନେକ୍ଟେଡ଼ ଜାଗା, ଆମେ ଏପଟେ ଆସନା ପୋଖରୀ ପାଉଛେ, ବାଉଁଶ ଗଛ ବି ପାଉଛେ। ମାଟି ବୋଧେ ଆସିଲାଣି, ମାଟି ଟେଷ୍ଟ କରିଦେବା ପ୍ରଥମେ, ତାପରେ ଆମେ ଦେଖିବା ଏନର୍ଜି ଟିକେ କଥା ହେଇକି, ତାପରେ ଆମେ କଥା ହେବା, ମାଟିର ଏନର୍ଜି ଟିକେ ଟେଷ୍ଟ କରେଇଦେବା। ଇଏ ହେଉଛି ଆପଣଙ୍କ ମାଟିର ଏନର୍ଜି, ଯାହା ମୁଭମେଣ୍ଟ ଦେଖାଉଛି ଯେ କେତେ ନେଗେଟିଭ୍ ଏନର୍ଜି ଫିଲ୍ ହେଉଛି ବୋଲି ମାଟିରେ, ଯେଉଁଟା ଆମେ ଫିଲ୍ କରୁଥିଲେ ମାଟିରେ ମେସିନ୍ର ଟେଷ୍ଟ ମଧ୍ୟ ସେଇ କଥା ହିଁ କହୁଛି। ଆମେ ଟିକେ ତୁଳସୀ ପତ୍ର ଆଡ଼୍ କରିଦେବା। ଦେଖନ୍ତୁ, ଷ୍ଟେବଲ୍ ରହୁଛି, ମୁଭ୍ କରୁନି, ଓପନ୍ ହେଉଛି ବରଂ।
ନା। ଆଜ୍ଞା।
ଏବେ କାଢ଼ିଦେଲେ ବାବା। ବାସ୍, ଏବେ ଦେଖନ୍ତୁ, ଦେଖୁଛନ୍ତି ତାର ଏନର୍ଜି। ତ ଇଏ ହେଉଛି ମାଟିର ଅସଲ ଏନର୍ଜି। ଉତ୍ତର ପୂର୍ବ କୋଣ ମଜବୁତ ହେଇଗଲା ପରେ ପୁରା ମାଟିର ଏନର୍ଜି ପରଫେକ୍ଟ ହେଇଯିବ, ଆଉ ବିଲକୁଲ ବି ଆପଣଙ୍କ ଘରେ ଅପମୃତ୍ୟୁର ଭୟ ରହିବନି।
ଆଚ୍ଛା, ଯଦି ଉତ୍ତର ପୂର୍ବ କୋଣରେ ସେତାକୁ ତୁଳସୀ ଗଛ ଲଗେଇଦେବା ଆମେ,
ବହୁତ ବଢ଼ିଆ କଥା, କିନ୍ତୁ ଇଣ୍ଟରନାଲି ଆମକୁ ଠିକ୍ କରିବାର ଅଛି।
ଇଣ୍ଟରନାଲି ଠିକ୍ କରିବା, ତା ସହିତ ତୁଳସୀ ଗଛ
ତୁଳସୀ ଗଛ ଯଦି ଲଗେଇବେ ତାହେଲେ ଅଡ୍ ନମ୍ବରର, ପୂଜା ପାଇଁ ଅଲଗା ତୁଳସୀ, ଗୋଟାଏ ତୁଳସୀ, 5, 7, 11, 21, 9, ଏଇ ସଂଖ୍ୟାର ତୁଳସୀ କୁଡ଼ୁଆରେ ଲଗେଇବେ।
9। ଆଜ୍ଞା।
ତାକୁ କୁଡ଼ୁଆରେ ଲଗେଇଲେ ଏନର୍ଜେଟିକ୍ ରହିବ।
କୁଡ଼ୁଆରେ, ତଳେ ଲଗେଇବାନି।
ତେବେ ଯେତେବେଳେ ଦୁଃଖ ଟିକେ ଅଧିକ ସମୟ ପର୍ଯ୍ୟନ୍ତ ରହେ, ଆମେ ବାଟ ଖୋଜେ, ସେ ବାଟ କେଉଁଠି ଅଛି? ହୁଏତ ସେ ବାଟ ଆମ ବାସ୍ତୁରେ ଲୁଚିଥାଏ। ସେଇଥିପାଇଁ ତ ଏଇ ପରିକଳ୍ପନା ହୋମ୍ ଶାନ୍ତିର। ମୋ ସହିତ ଅଛନ୍ତି ନିରଞ୍ଜନ ବାବୁ। ବଢ଼ିଆ ସ୍ୱାଗତ ନନ୍ଦିଘୋଷ ଟିଭିକୁ ଆପଣ କରିସାରିଛନ୍ତି। ଏବେ ଆପଣ ହୋମ୍ ଶାନ୍ତିର ପୁରା କ୍ୟାମେରା ଫ୍ରେମ୍ରେ ଅଛନ୍ତି। ହୋମ୍ ଶାନ୍ତିକୁ ଭଲ ପାଆନ୍ତି ବୋଲି ତ ଡାକିଛନ୍ତି। ମନ ଦୁଃଖ ଅଛି?
ମନ ଦୁଃଖ ଅଛି, ଯେହେତୁ ବାପା ଚାଲି ଯାଇଥିଲେ 3 ବର୍ଷ ତଳେ, ଭାଇଟି 24-25 ଦିନ ତଳେ ଚାଲି ଯାଇଛନ୍ତି, ତେଣୁ ସେ ଯୋଗୁଁ ମନ ଦୁଃଖ ଅଛି।
ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଯିଏ ଜନ୍ମ ହେବ ସିଏ ଅବଶ୍ୟ ଯିବ, କିଏ ଦିନେ କିଏ ଦଣ୍ଡେ ଯିବ ହିଁ ଯିବ। ଏ ଦୁନିଆରେ କେହି ଭୁଲରେ ରହିଯାଆନ୍ତିନି। ଆମେ ଆମ ହସ ଭିତରେ ବେଳେବେଳେ ଲୁହର ଛିଟା ଦେବାକୁ ପଡ଼େ। ଆମ ଭଲ ପାଇବା, ଆମ ଛାତିର କୋହ, ବେଳେବେଳେ ଚାପି ରଖିବାକୁ ପଡ଼େ। ନିରଞ୍ଜନ ବାବୁଙ୍କ ଆଖି କୋଣରେ ଜକେଇ ଆସୁଥିବା ଲୁହ ବୟାନ କରେ ଯେ ସେ ତାଙ୍କ ଭାଇଙ୍କୁ କେତେ ଭଲ ପାଆନ୍ତି। ଭାଇ ପରା ଲକ୍ଷ୍ମଣ, ଭାଇ ପରା ଶତ୍ରୁଘ୍ନ ଆଉ ଭରତ। ଭାଇ କହିବ ମୋ ଭାଇ ହିଁ ଭାଇ ମୋର ଦରକାର, ପୃଥିବୀରେ ଆଉ କେହି ଦରକାର ନାହିଁ। ଲକ୍ଷ୍ମଣ ନଥିଲେ ରାବଣ କ'ଣ ମରିଥାନ୍ତେ? ଭରତଙ୍କ ଭଳି ଭାଇ ମଧ୍ୟ ଆବଶ୍ୟକତା ଅଛି। ଦାଣ୍ଡକୁ ବାହାରିଲେ ଭାଇଟେ ଦରକାର। ଭାଇ ହରେଇବାର ଦୁଃଖ ଯିଏ ଭୋଗିଛି ସେ ହିଁ ଜାଣିଛି। ତେବେ ନିରଞ୍ଜନ ବାବୁ, ଯାହା ସରିଯାଇଛି ଭୁଲିଯିବା ହିଁ ଜୀବନ। କିନ୍ତୁ ଭୁଲିବା ଯଦି ସହଜ ହୁଅନ୍ତା ଦୁଃଖ ସରିଯାଆନ୍ତା ପୃଥିବୀରୁ। କହିବାକୁ ସହଜ ଭୁଲିଯାଆନ୍ତୁ ବୋଲି, କିନ୍ତୁ ଭୁଲିବା କ'ଣ ସହଜ?
ଭୁଲିବା ସହଜ ନୁହେଁ, କାହିଁକି ନା ମୃତ୍ୟୁର ଗୋଟେ ସମୟ ଅଛି। ଯିଏ ବୟସ ହେଲା ମୃତ୍ୟୁ ଶଯ୍ୟାରେ ପଡ଼ିଲେ ମୃତ୍ୟୁ ହେଲା, ସେଇଟା ଗୋଟେ ଅଲଗା। ଅସମୟରେ ଯେଉଁମାନେ ଚାଲିଯାଆନ୍ତି ତାଙ୍କୁ ଭୁଲିବା ଭାରି କଷ୍ଟ।
ଆଧ୍ୟାତ୍ମିକ ଶାସ୍ତ୍ର କହେ ବାଛି ନବ କଞ୍ଚା ରଖିବ ପାଚଲା, ଦେବଟି ଦାରୁଣ ଦଣ୍ଡ। କିନ୍ତୁ ଯେଉଁ ଶବ୍ଦ ଆପଣ କହିଲେ ଯେ ସମୟ ଆଉ ଅସମୟର ଏ ଯେଉଁ ଦୋଛକି ଭିତରେ ମଣିଷ ବନ୍ଦୀ ହେଉଥାଏ, କିନ୍ତୁ ମୁଁ ଏଠି ଆଉ ଗୋଟିଏ ଶବ୍ଦ ଯୋଡ଼ିବି ଆପଣଙ୍କ ପାଇଁ ଯେ ଆପଣ ଏ ଘରକୁ ଯେବେଠୁ ଆସିଛନ୍ତି ଆପଣଙ୍କୁ ଏ ଘରୁ ଶାରୀରିକ କଷ୍ଟ ଯନ୍ତ୍ରଣା ଛାଡ଼ିନି। ଇଏ ଅନୁଭବ ହେଇଛି ନା ହେଇନି?
ଛାଡ଼ିନି ଆଜ୍ଞା, ହେଇଛି।
ବାବାଙ୍କର ଯିବା, ତାପରେ ଭାଇଙ୍କର ଯିବା, ଭାଇଙ୍କର ଯିବା ସହିତ ଇଏ ବାସ୍ତୁର କନେକ୍ସନ୍ ଅଛି। କ'ଣ କନେକ୍ସନ୍ ଅଛି ମୁଁ ତାର କ୍ଲିୟର କରୁଛି ଆପଣଙ୍କ ପାଖରେ। ଯେଉଁ ଦିଗ ଆପଣଙ୍କର ଖାଲି ଥିଲା ସେଟା ହେଉଛି ଉତ୍ତର ପୂର୍ବ କୋଣ।
ଆଜ୍ଞା ଆଜ୍ଞା।
ଉତ୍ତର ପୂର୍ବ କୋଣ ଖାଲି ରୁହେନି। ଉତ୍ତର ପୂର୍ବ କୋଣରେ ଘର କରିସାରିବା ପରେ ଖାଲି ରୁହେ, କିନ୍ତୁ ଆପଣଙ୍କର ଉତ୍ତର ପୂର୍ବ କୋଣରେ ଘର ନାହିଁ, ଯାହାକୁ ଆମେ ହେଡ଼ଲେସ୍ ପ୍ରପର୍ଟି କହିବା, ଯେଉଁଥିପାଇଁ ବାପାଙ୍କର ଡେଥ୍ ହେଲା, ବାପାଙ୍କ ଉପରେ ତାର ପ୍ରଭାବ ପଡ଼ିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆପଣ ଉତ୍ତର ପୂର୍ବ କୋଣ ଯୋଡ଼ିଲେ, ଆପଣ କ'ଣ ଭୁଲ କଲେ ନା ଉତ୍ତର ପୂର୍ବ କୋଣକୁ ବଢ଼େଇ ପାରିଲେନି। ଉତ୍ତର ପୂର୍ବ କୋଣରେ ଯେତେବେଳେ ଆମେ ପୂର୍ବରୁ ଯୋଡ଼ିନେ, ଆମେ ପୁନଶ୍ଚ ଯୋଡ଼ୁଛେ। ଦର୍ଶକ ବନ୍ଧୁ, ଏ କଥାକୁ ମନେ ରଖିବେ। ଏଇଠି ଆମେ କ'ଣ ଦେଖିଲେ ନା ଦକ୍ଷିଣ ପୂର୍ବ କୋଣ ଘର ଥିଲା, ଦକ୍ଷିଣ ପଶ୍ଚିମ ଉତ୍ତର ପଶ୍ଚିମରେ ଘର ଥିଲା, ଉତ୍ତର ପୂର୍ବ କୋଣରେ ଘର ନଥିଲା। ଉତ୍ତର ପୂର୍ବ କୋଣରେ ନିରଞ୍ଜନ ବାବୁ ଘର କଲେ, କିନ୍ତୁ ଯେତେବେଳେ ଉତ୍ତର ପୂର୍ବ କୋଣରେ ଘର କରିବେ ଆପଣ, ଘର ନାହିଁ, ସେତେବେଳେ କ'ଣ କରିବେ? ପ୍ରଥମେ ଆଗ ଉତ୍ତର ପୂର୍ବ କୋଣକୁ ବଡ଼ କରି ପ୍ରଥମ ଖୁଣ୍ଟ ସେଠି ପକେଇବେ, ସେଇଠୁ ଘର କାର୍ଯ୍ୟ ଆରମ୍ଭ କରି ତାକୁ ଆଣିକି ଦକ୍ଷିଣ ପୂର୍ବରେ ଯୋଡ଼ିବେ। ମୋ କଥା ବୁଝିପାରିଲେ ତ? କିନ୍ତୁ ଆପଣ ସେମିତି କରିନଥିବେ, ଆପଣ ଏପଟୁ ଦକ୍ଷିଣ ପୂର୍ବ ପଟୁ ଯୋଡ଼ି ଯୋଡ଼ି ଯାଇଥିବେ।
ଏଇଟା ହେବା ବେଳେ ମନେ ନାହିଁ, କିନ୍ତୁ ଏଇଟା ଆଗ ହେଇଯାଇଥିଲା, ପଶ୍ଚିମ ଦକ୍ଷିଣ ଆଗ ହେଇଥିଲା।
ବାସ୍, ମୁଁ ସେଇ କଥା ହିଁ କହୁଛି। ଉତ୍ତର ପୂର୍ବ କୋଣରେ ଯେତେବେଳେ ଆମେ ଯୋଡ଼ୁଛେ ତାକୁ ବଢ଼େଇବା ଆଉ ତାକୁ ଆଗ ପିଲର କରିବା। ଯେହେତୁ ଆପଣ ଉତ୍ତର ପୂର୍ବ କୋଣକୁ ଛୋଟ କରିଦେଲେ, ଅଗ୍ନିକୋଣ ବଡ଼ ହେଇଗଲା। ବାପାଙ୍କ ପରେ ତ ଭାଇ ତ ଘରର ମୁରବୀ ନା, ଛାତ। ତେଣୁକରି ହୁଏତ, ମୁଁ କହୁନି ଏଇଥିପାଇଁ ହେଇଛି ବୋଲି, ହୁଏତ ଇଏ ଗୋଟେ କାରଣ ହେଇପାରେ। କଥା ଏଇଠି ସରୁନି, ମୁଁ ଆଉ ଗୋଟେ କଥା ଯୋଡ଼ିବି। ମୋତେ ଏ ଜାଗାରେ ଅନୁଭବ ହେଲା କିଛି ଖରାପ ଶକ୍ତିର। ଇଏ ପର୍ଟିକୁଲାର ଏଇ ଜାଗାରେ ମୁଁ ଆଉ ଗୋଟେ ସିମ୍ପଟମ୍ ଦେଖିଲି। ଯେତିକି କାନ୍ଥ ଏଇ ଜାଗାରେ ଆପଣ ଯୋଡ଼ିଛନ୍ତି, ତା ପଛପଟ ପୁରା କ୍ରାକ୍ ହେଇଛି, ଫାଟିଛି ପୁରା। କେବଳ ପର୍ଟିକୁଲାର ଏଇ ଜାଗାରେ, ଆଉ କେଉଁ ପଟେ ଫାଟିନି। ଇଏ ଘର ଯୋଡ଼ିଲା ପରେ ଭାଇଙ୍କର ମୃତ୍ୟୁର ଆସପାସ ସମୟ, ପାଖାପାଖି ସମୟ ଭିତରେ ଏଇ ଜାଗାରେ କିଛି ଅଲଗା ଶକ୍ତିର ଅନୁଭବ ହେଇନି?
ମୃତ୍ୟୁ ପୂର୍ବରୁ ସେମିତି କିଛି ଜାଣିନୁ, କିନ୍ତୁ ମୃତ୍ୟୁ ପରେ ସାନ ଭାଇ ଦେଖିଛି, ଭାଉଜ ବି ଦେଖିଛନ୍ତି। ଗୋଟେ ଘର ଭିତରେ ଗୋଟେ ଲାଇଟ୍ ଚାଲିବା, ଏଠି ଗୋଟେ ଲାଇଟ୍ ଚାଲିବା। ସେ ଦିନେ ବସିଥିଲା ତା ରୁମ୍ରେ, ବାହାରେ ଗୋଟେ ଶକ୍ତି ଯିବା ଆସିବା କରିବା 2-3 ଥର। ଏଗୁଡ଼ା ସବୁ ସାନ ଭାଇ ଦେଖିଛି, କିନ୍ତୁ ମୁଁ କେବେ ଦେଖିନାହିଁ।
ଇଏ ଅନୁଭବ ଦର୍ଶକ ବନ୍ଧୁ, ଇଏ ଅନୁଭବର କଥା, ଇଏ କୌଣସି ତନ୍ତ୍ର ମନ୍ତ୍ର କ୍ରିୟାର ଶକ୍ତିର କଥା ନାହିଁ।
କିଛି ଗୁରୁଙ୍କର କୃପା ଅଛି, କିଛି ମାଟିକୁ ଛୁଇଁଲେ, ମାଟିକୁ ସ୍ପର୍ଶ କଲେ ସେ ଅନୁଭବ ହୁଏ। ୟାକୁ ନା ଆମେ ଆପଣଙ୍କୁ କ୍ୟାମେରାରେ ଦେଖେଇ ପାରିବୁ, ନା ତା ସୂତ୍ର ଆପଣଙ୍କୁ ଆମେ ବତେଇ ପାରିବୁ। ତ ଇଏ ଅନୁଭବ ଯେତେବେଳେ ହେଲା, ଇଏ କଥା ଆଉ ଗୋଟେ ଲିଙ୍କକୁ ନେଇଗଲା। ଆମେ ଯେତେବେଳେ ଏ ଜାଗାର ଚାରିପଟ ଦେଖିଲେ, ଏଠି ଇଏ ନଥିଲେ, ଇଏ ଏଠିକୁ ଆସିଛନ୍ତି, ମାଇଗ୍ରେଟେଡ୍, ଆଉ ଗୋଟେ ଜାଗାରେ ୟାଙ୍କର ଘର ଥିଲା, ଠିକ୍ ତ ସାର୍?
ଆଜ୍ଞା।
ଏଇଠିକି ଯେଉଁ ଆସିଲେ, ଇଏ ଜାଗାର ସ୍ଥିତିକୁ ଦେଖିଲେ ବି ଆରାମରେ ଦେଖାଯାଏ ଯେ କ'ଣ ଗୋଟେ ପ୍ରଭାବ ଏଇଠି ଅଛି। ସାର୍ ଯେଉଁଠି ଜାଗା କରିଛନ୍ତି, ଏ ଜାଗା ଚାରିପଟ କେନାଲ, ଗୋଟେ ତ୍ରିଛକି ରାସ୍ତା ସାର୍ଙ୍କ ଜାଗାର ଯେଉଁଠି ସରିଛି, ତ୍ରିଛକି ରାସ୍ତା ସେଇଠି ଆରମ୍ଭ ହେଇଛି, ଠିକ୍ ତ?
ସେଇଟା ଆଜ୍ଞା, ତ୍ରିଛକି।
ଆଉ ଗୋଟିଏ କଥା ହେଲା, ସାର୍ଙ୍କ ଜାଗାର ଯେଉଁଠି ସାର୍ ଘର କରିଛନ୍ତି, ସାର୍ଙ୍କ ଜାଗାର ଦକ୍ଷିଣ ପୂର୍ବ ପଟେ ଗୋଟେ ବହୁତ ବଡ଼ ଖାଲ, ଉତ୍ତର ପୂର୍ବ ପଟେ ଗୋଟେ ଖାଲ ଅଛି। ସେ ଖାଲ ଅସନା, ପାଣି ଗ୍ଲାସରେ ଶୋଷ ମାରେ, ଗୋଟେ ପାଣି ଗ୍ଲାସରେ ବୁନ୍ଦାଏ କାଦୁଅ ପକାଇଦେଲେ ଆପଣ ତାକୁ ପିଇବେନି। ଉତ୍ତର ପୂର୍ବ କୋଣରେ ପାଣି ରହିବା ଠିକ୍ ଅଛି, କିନ୍ତୁ ଉତ୍ତର ପୂର୍ବ କୋଣରେ ଅସନା ପୋଖରୀ ରହିବା ତା ବହୁତ ବଡ଼ ଭୁଲ, ଯେଉଁଟା ସାର୍ଙ୍କ ଜାଗାରେ ଅଛି। କେବଳ କଥା ଏତିକିରେ ସରୁନି, ଆଉ ଗୋଟିଏ କଥା ମୁଁ ଯୋଡ଼ିବି। ଦକ୍ଷିଣ ପୂର୍ବ ପଟେ ଆପଣଙ୍କର ବହୁତ ବଡ଼ ବଡ଼ ଗଛ ଅଛି।
ଦକ୍ଷିଣ ପୂର୍ବ, ଆଜ୍ଞା।
କିନ୍ତୁ ଦକ୍ଷିଣ ପଶ୍ଚିମ ପଟେ ସାକ୍ରେଡ୍ ପ୍ଲାଣ୍ଟ ଅଛନ୍ତି, ବେଲ ଅଛନ୍ତି, ଆପଣଙ୍କ ନରକୋଳି ଗଛ ଅଛନ୍ତି, ଗୁଆ ଅଛନ୍ତି। ଏଇଟା ଯଦି ଅଲ୍ଟରନେଟିଭ୍ ଜୋନ୍ରେ ହେଇଥାନ୍ତା, ତାହେଲେ ସେଇଟା ବେଶୀ ପାୱାରଫୁଲ୍ ହେଇଥାନ୍ତା। ଆପଣଙ୍କ ଜାଗାର ପ୍ରୋଟେକ୍ସନ୍ ପାୱାର ନାହିଁ। ଉତ୍ତର ପୂର୍ବ କୋଣ ଅସନା କରି ପକେଇଛନ୍ତି, ଗୋଟେ କୁଣ୍ଡ କରିଛନ୍ତି, ସେ କୁଣ୍ଡ ୟୁଜ୍ ହିଁ ହେଉନି, ଗୋଟେ ଟ୍ୟୁବୱେଲ୍ କରିଛନ୍ତି, ସେଟା ବି ଅସନା। ଉତ୍ତର ପୂର୍ବଟାକୁ ଯେତେ ଡେକୋରେଟିଭ୍ କରିବେ, ସେଟା ନେଗେଟିଭ୍ ଏନର୍ଜିକୁ ସେତେ ପ୍ରତିହିତ କରିବ।
ଟ୍ୟୁବୱେଲ୍ଟା ସେଇଟା ସମରସେବଲ ବୋରିଂ ହେଇଛି, ଏବେ ବର୍ଷେ ହେଇନାହିଁ। ବୋରିଂ ହେବା ପରେ ଉପରେ ଟ୍ୟୁବୱେଲ୍ଟା ରଖା ହେଇଥିଲା। ଟ୍ୟୁବୱେଲ୍ଟା ଏଠି ଥିଲା, ଏଠି ବନ୍ଦ ହେଇଗଲା। ସେଇଟା ଟ୍ୟୁବୱେଲ୍ଟା ଉପରେ ରଖା ହେଇଥିଲା ଏଇଥିପାଇଁ ଶୀତ ଦିନେ ପାଣି ଫାଣି ମାରିବା ପାଇଁ, କିନ୍ତୁ ସେ ଟ୍ୟୁବୱେଲ୍ଟି ଆଉ ଚାଲିଲାନି। ଏ ବର୍ଷ ଯେଉଁ ଲଗିଆ ହେଲା, ଖରାଦିନେ ଆଉ ଟ୍ୟୁବୱେଲ୍ଟି ଚାଲିଲାନି। ତେଣୁ ସେଇଟା କ'ଣ ଉପରୁ ଟ୍ୟୁବୱେଲ୍ଟା କାଢ଼ିଦେବା ନା?
ନିଶ୍ଚୟ କାଢ଼ିଦେବା ଦରକାର। ଉତ୍ତର ପୂର୍ବ କୋଣକୁ ଆପଣ ଯେତେ ସଫା ରଖିବେ, ଯେତେ ଡେକୋରେଟିଭ୍ ରଖିବେ, ଯେତେ ଏନର୍ଜେଟିକ୍ ରଖିବେ, ଆପଣଙ୍କ ବାସ୍ତୁ ସେତେ ସୁସ୍ଥ ରହିବ ଆଉ ସବଳ ରହିବ।
ଉତ୍ତର ପୂର୍ବ କୋଣରେ ବାଉଁଶ ଗଛ ଅଛି।
ମୁଁ ସେଇ ପାର୍ଟକୁ ଯାଉଥିଲି ଏବେ। ଉତ୍ତର ପୂର୍ବ କୋଣରେ ଅସନା ପୋଖରୀ, ଉତ୍ତର ପୂର୍ବ କୋଣ ଅସନା ରହିବା, ଗୋଟେ କୁଣ୍ଡ ତିଆରି କରୁଛନ୍ତି, ତାର କିଛି ୟୁଜ୍ ହିଁ ନାହିଁ, ତାପରେ ପୁଣି ବାଉଁଶ ଗଛ ରହିବା, ଇଏ ପ୍ରେତତତ୍ତ୍ୱର ଏଭିଡେନ୍ସକୁ ଆଉ ଥରେ ଜାହିର କରେ। ଯେତେବେଳେ ଆପଣ ଦେଖୁଛନ୍ତି ଘରର ନିର୍ଦ୍ଦିଷ୍ଟ ଗୋଟେ ପାର୍ଟ ମନ ଇଚ୍ଛା ସ୍କାର୍ଚ ହେଉଛି, ଆଉ ସବୁ ପାର୍ଟ ଭଲ ଅଛି, ଏଇଟା ଆଉ ଗୋଟେ ସୂତ୍ର କିଛି ନେଗେଟିଭ୍ ଏନର୍ଜିର। ତ ଦୁଇଟି କଥା ଏଇଠି ମୁଁ ଯୋଡ଼ିବି। ପ୍ରଥମ କଥା ହେଲା ଯେ ଆମେ ଉତ୍ତର ପୂର୍ବ କୋଣ ଯୋଡ଼ିଲେ କିନ୍ତୁ ବଢ଼େଇ ପାରିଲେନି। ଉତ୍ତର ପୂର୍ବ କୋଣ ଯୋଡ଼ିଲା ପରେ ଆମେ ଆଉ ଗୋଟେ ଘର ପାଇଁ ସମସ୍ୟାଟା ତିଆରି କଲେ। ଦକ୍ଷିଣ ପୂର୍ବ କୋଣର ଗଛ କାଟିବା ପାଇଁ ମୁଁ କହିବିନି, କିନ୍ତୁ ଦକ୍ଷିଣ ପୂର୍ବ ପଟେ ଯେଉଁ ଦୁଇଟି ଗଛ ଅଛି, ତାର ଏନର୍ଜିକୁ ଆଉ ଥରେ ମଜବୁତ କରିବା ପାଇଁ ଦକ୍ଷିଣ ପୂର୍ବରେ ଆମେ ଲିମ୍ବ ଗଛ ଲଗେଇ ପାରିବା।
ଦକ୍ଷିଣ ପୂର୍ବ?
ଦକ୍ଷିଣ ପଶ୍ଚିମ।
ଏପଟେ ଲିମ୍ବ ଗଛ ଲଗେଇ ହେଇପାରିବ।
ଦକ୍ଷିଣ ପଶ୍ଚିମରେ ଲିମ୍ବ ଗଛ ଯଦି ଆପଣ ଲଗାଉଛନ୍ତି, ତେବେ ଦକ୍ଷିଣ ପୂର୍ବରେ ଲାଗିଥିବା ଗଛର ଖରାପ ଶକ୍ତି ବା ମଜବୁତପଣକୁ ସେ କାଟିଦିଏ।
ଯଦି ଏଇ ଯେଉଁ ବେଲ ଗଛ ଅଛି, କିଛି ଅସୁବିଧା? ବେଲ
ବହୁତ ଭଲ, କିନ୍ତୁ ବେଲ ଗଛ ଅପେକ୍ଷା ଆମେ ଗୋଟେ ଓଜନଦାର ଗଛ ଦରକାର।
ଲିମ୍ବ ଗଛଟା ଏପଟେ ପଶ୍ଚିମ ପଟେ ଅଛି।
ଦକ୍ଷିଣ ପଶ୍ଚିମରେ ଆମ ଲିମ୍ବ ଗଛ ଏଇଥିପାଇଁ ମୁଁ ଆଡ଼ଭାଇସ୍ କରୁଛି ଆପଣଙ୍କୁ, ଯେହେତୁ ଆମର ପର୍ଟିକୁଲାର ଦକ୍ଷିଣ ପୂର୍ବରେ ଆମ୍ବ ଗଛ ଅଛନ୍ତି।
ଆଜ୍ଞା।
ମୁଁ ତ କେଉଁଠି କାହାକୁ ଗଛ କାଟିବା ପାଇଁ କୁହେନି, କିନ୍ତୁ ଦକ୍ଷିଣ ପୂର୍ବର ସେ ଗଛକୁ ହଟେଇ ଦେଲେ ଭଲ କଥାଟେ ହୁଅନ୍ତା। ସେଠି କିଛି ଡେକୋରେଟିଭ୍ ପ୍ଲାଣ୍ଟ, କିଛି ଫୁଲ ଗଛ ଲଗେଇଦେଲେ ଭଲ ହୁଅନ୍ତା। ବରଂ ସେଇ ଟାଇପ୍ର ବଡ଼ ଗଛ ଯଦି ଆମେ ଦକ୍ଷିଣ ପଶ୍ଚିମ ପଟେ ଲଗାଉଛେ, ସେଟା ବେଶୀ ଭଲ।
କରଞ୍ଜ ଗଛ ରହିପାରିବ ଦକ୍ଷିଣ ପଶ୍ଚିମ କୋଣରେ?
ନିଶ୍ଚୟ ରହିପାରିବ।
ରହିପାରିବ।
ଦକ୍ଷିଣ ପଶ୍ଚିମରେ ଆପଣ ଯେତେ ବଡ଼ ବଡ଼ ଗଛ ଲଗେଇ ପାରିବେ, ଯେତେ ଲଗେଇ ପାରିବେ, କିନ୍ତୁ ଦକ୍ଷିଣ ପୂର୍ବ ଉତ୍ତର ପୂର୍ବଟା ଯେତେ ଫାଙ୍କା ରହିବ।
କରଞ୍ଜ, ଗଙ୍ଗଶିଉଳି ଏଗୁଡ଼ାକ ଅଛି। କିଛି ଅସୁବିଧା ନାହିଁ।
ଆଉ ଗୋଟେ ଆଡ଼ଭାଇଜ୍ ଆପଣଙ୍କୁ, ପୂର୍ବ ପଟେ ଯେତିକି ଜାଗା ଖାଲି ଅଛି, ତାକୁ ସବୁବେଳ ପାଇଁ ଖାଲି ରଖିବେ।
ଆଚ୍ଛା। ଗାଡ଼ି ଯେଉଁ ପୋତା ହେଇକି ଯେଉଁଗୁଡ଼ାକ ଅଛି।
ବାସ୍।
ଆଜ୍ଞା।
ଯଦି କରିବେ ଘର କରିବେ, ସେଠି ବଡ଼ ବଡ଼ ଗଛ କିଛି ଲଗେଇବେନି।
ଛୋଟ ଗଛ ଯେମିତି ଶାଗଟେ ବୁଣା ହେଇପାରିଲା କି।
ବାସ୍। ସେଗୁଡ଼ାକ ସବୁ ଯେତେ ମେଣ୍ଟେନ୍ କରିବେ, ସେ ଜାଗାଟି ଏନର୍ଜେଟିକ୍ ରହିବ। ଆଉ ଗୋଟିଏ କଥା ମୁଁ କହିବି ସାର୍, ଯେ ଆପଣଙ୍କ ଘର ବାକି ଯେଉଁ ଖାଲଟି ରହିଲା, ଏପଟେ ଯେଉଁ ଖାଲ ରହିଲା, ଆମେ ଯଦି ତାକୁ ଡେକୋରେଟିଭ୍ କରିପାରୁନେ, ତାକୁ ଯଦି ଆମେ ବ୍ୟବହାର ଉପଯୋଗୀ କରିପାରୁନେ, ତେବେ ଆମେ ଯଦି ଗୋଟେ ପାଚେରୀ ନିର୍ମାଣ କରିଦେଉଛେ, ଆମ ଘରଠୁ ତାକୁ ଅଲଗା କରିଦେଉଛେ, ଗୋଟେ ବାଟ କରି ଆମେ ଯିବା ଆସିବା କରି ୟୁଜ୍ କରିପାରିବା, ଅଲଗା କରିଦେଉଛେ, ଏଇଟା ଆଉ ଗୋଟେ ଭଲ କଥାଟେ ହୁଅନ୍ତା। ତେବେ ଇଏ ସବୁ ଗୋଟେ ଗୋଟେ ଛୋଟ ଛୋଟ ମାଇନର କଥା।
ଆମେ ମେଜର ରିମେଡି ପାର୍ଟକୁ ଏବେ ଯିବା। ବାକି ଉତ୍ତର ପଶ୍ଚିମ କୋଣରେ ଆପଣ ଯେଉଁ ପାଣି ଟାଙ୍କି ରଖିଛନ୍ତି, ତାକୁ ନେଇ ଆସନ୍ତୁ ଦକ୍ଷିଣ ପଶ୍ଚିମ ପଟକୁ, ଅଲ୍ଟରନେଟିଭ ଜୋନ୍ ଯେଉଁପଟେ ଆପଣ ସିଡ଼ି କରିଛନ୍ତି ସେଇପଟକୁ ନେଇ ଆସନ୍ତୁ।
ଆଜ୍ଞା।
ଘର ଆଉ ଟିକେ ମଜବୁତ ହେଇଯିବ, ଟିକେ ଏନର୍ଜେଟିକ୍ ହେଇଯିବ।
ପାଣି କୁହନ୍ତି ଯେ ଏପଟେ ଐଶାନ୍ୟ କୋଣ ପଟେ ପାଣି ଟାଙ୍କି ରୁହେ।
ବାସ୍।
ଆମେ ଯଦି ଐଶାନ୍ୟ କୋଣ ପଟେ ବାହାରେ ଗୋଟେ ଯେଉଁ ଟ୍ୟୁବୱେଲ୍ ଅଛି, ସେଠି ଗୋଟେ ଉପରକୁ ଛାତ କରି ତା ଉପରେ ଟାଙ୍କି ରଖିଦେବା।
ଆପଣ ଯେଉଁ କନସେପ୍ଟ କହିଲେ, ମୁଁ ସେ କନସେପ୍ଟକୁ ଆସିବାକୁ ଚାହିଁବି, କାରଣ ଇଏ ଭ୍ରାନ୍ତ ଧାରଣା ଆପଣମାନଙ୍କ ଭିତରେ ବି ଅଛି। ବାସ୍ତୁ କହେ ଯେ ଉତ୍ତର ପୂର୍ବ କୋଣରେ ପାଣି, ଆମେ ପାଟି ବାଟେ ପାଣି ପିଏ। ପୃଥିବୀରେ ସମସ୍ତେ କହନ୍ତି ଆମେ ପାଟିରେ ହିଁ ପାଣି ପିଏ। ତ ବାସ୍ତୁ ପୁରୁଷର ମୁଣ୍ଡ ଯେହେତୁ ଉତ୍ତର ପୂର୍ବ କୋଣରେ, ତ ଆମେ ସମସ୍ତେ ଜାଣିଛେ ଉତ୍ତର ପୂର୍ବ କୋଣରେ ହେଉଛି ପାଣି। କିନ୍ତୁ ପାଣି ମୁଣ୍ଡେଇବା ପାଇଁ କି କହିଛି କି? ଆପଣ ହାତରେ ପାଣି ଧରିବେ ନା ମୁଣ୍ଡରେ ପାଣି ଧରନ୍ତି? ଗ୍ଲାସଟା କୋଉଠି ଧରନ୍ତି?
ହାତରେ ଧର।
ହାତରେ ଧରନ୍ତି। ତ ପାଣି ଟାଙ୍କି ରଖିବାଟା ହେଉଛି ଧରିବା, ପିଇବା ନୁହେଁ।
ଆଜ୍ଞା।
ଧରିବା ଆଉ ପିଇବା ଗୋଟେ ଟେକ୍ନିକାଲ ଜିନିଷ। ବହୁତ ବାସ୍ତୁବିଦ କହନ୍ତି ଯେ ଆପଣ ଉତ୍ତର ପୂର୍ବ କୋଣରେ ପାଣି ଟାଙ୍କି ରଖନ୍ତୁ, କିନ୍ତୁ ଦେବୀ ମହାପାତ୍ର କହିବ ଯେ ଦକ୍ଷିଣ ପଶ୍ଚିମ ପଟେ ରଖନ୍ତୁ। ଆମେ ପାଦ ତଳେ ଯେଉଁ ଜିନିଷ ରଖିବା, ସେ ଜିନିଷ ଆମ ସହିତ କନେକ୍ଟେଡ୍ ନାହିଁ, ମାଟି ସହିତ କନେକ୍ଟେଡ୍। ତ ବାସ୍ତୁ ପୁରୁଷର ପାଦ ହେଉଛି ଦକ୍ଷିଣ ପଶ୍ଚିମ ପଟେ। ଆପଣ ଯେତେ ଭାରି ଜିନିଷ ଦକ୍ଷିଣ ପଶ୍ଚିମ ରଖିବେ, ସେଟା ଆମ ଉପରେ ଗୋଟେ ପଜିଟିଭ ଏନର୍ଜି ଆଣିବ। ଉତ୍ତର ପୂର୍ବ ଯେତେ ଖାଲି ରଖିବେ, ବିଲକୁଲ ବି ଉତ୍ତର ପୂର୍ବ ପଟେ ପାଣି ଟାଙ୍କି କରିବେନି।
ଆଜ୍ଞା।
ଯୋଉଠି କରିଛନ୍ତି ତାହା ଭୁଲ ନୁହେଁ, ଆଉ ଟିକେ ଠିକ୍ କରିବା ପାଇଁ ଆମେ ଦକ୍ଷିଣ ପଶ୍ଚିମ ପଟକୁ ନେଇ ଆସିବା। କିନ୍ତୁ କଥା ଏତିକିରେ ଇଏ ରିମେଡି ସରୁନି। ଆଉ ଗୋଟେ ଛୋଟିଆ ରିମେଡି କହିବି, ତାପରେ ମୁଁ ଆପଣଙ୍କ ମେଜର ରିମେଡି ଆଡ଼କୁ ଯିବି। ଯେଉଁ କାନ୍ଥ ଉତ୍ତର ପୂର୍ବ କୋଣ ଆପଣ ବଢ଼େଇଛନ୍ତି, ସେ କାନ୍ଥ ସାଇଡ୍ରେ ଆଉ ଗୋଟେ କାନ୍ଥ ଆପଣଙ୍କୁ କରିବାକୁ ପଡ଼ିବ। ସେମ୍ ଜାଗାରେ ଆଉ ଗୋଟେ କାନ୍ଥଟେ କଲେ ଆପଣ ସେ କାନ୍ଥଟା ବଢ଼ିଗଲା, ଠିକ୍ ଅଛି। ଉତ୍ତର ପୂର୍ବ କୋଣରେ ଯୋଉଠି କାନ୍ଥ ଷ୍ଟାର୍ଟ କରିବେ, ସେଇଠି ଗୋଟେ ଖୁଣ୍ଟ ପୋତିବେ, ପିଲର, ଯେମିତି ୟାର ମଜବୁତପଣ ସେଇଠିକୁ ଟ୍ରାନ୍ସଫର ହେଇଗଲା।
କେତେ ବଢ଼େଇବା କାନ୍ଥ, ବଢ଼େଇବା କେତେ?
ମିନିମମ୍ 4 ଆଙ୍ଗୁଳି ତ ବଢ଼େଇବେ,
4 ଆଙ୍ଗୁଳରେ ଖୁଣ୍ଟ, ଏଇ ସିମେଣ୍ଟ ଖୁଣ୍ଟ ଦେଇଦେଲେ ହେବ?
ଆଉ ବଢ଼ିଲେ ବି ଚଳିବ, କିଛି ଅସୁବିଧା ନାହିଁ। ଯେତେ ବଢ଼େଇବେ ସେତେ ପଜିଟିଭ ଆପଣଙ୍କ ପାଇଁ।
କିନ୍ତୁ ଆଜ୍ଞା, ଜଣେ ସେଇ ଯେଉଁ ଲୋକ ଆସିଥିଲେ, ସେ କହିଲେ ଏଇଟା ଭାଙ୍ଗିବା ପାଇଁ। ସେ ମାପିଲେ, ମାପିବା ପରେ ଦେଖିଲେ ଯେ ଏ କାନ୍ଥଟି ବାହାରକୁ ଅଛି, ସେ କଣଟି 11 ଇଞ୍ଚ ବଢ଼ିକି ଅଛି। ତେଣୁ ଏ କାନ୍ଥଟି ପୁରା ଉଠିବ, ଉଠିକି ଆଉ ଭିତରକୁ ରହିବ 9 ଇଞ୍ଚ ଏ କାନ୍ଥଟି।
ଆମକୁ ଉତ୍ତର ପୂର୍ବ କୋଣ ନିହାତି ବଢ଼େଇବାର ଅଛି। କେମିତି ବଢ଼େଇବେ ସେ ସିଷ୍ଟମକୁ ଆମକୁ ଯାଉଛି। ଇ ଯେଉଁ ଜାଗା ଆମେ ଯେତିକି ବଢ଼େଇଲେ, ଇ ଗୋଟେ ଏନର୍ଜିର ହାଉସ୍ ଥିଲା, ଗୋଟେ ଶକ୍ତିର କ୍ଷେତ୍ର ଥିଲା, ଯେଉଁଥିପାଇଁ କାନ୍ଥ ସବୁ ଧୀରେ ଧୀରେ ସ୍କାର୍ଚ ହେଇଗଲା। ଆପଣ କେମିତି କ'ଣ ବଢ଼େଇବେ, ତାକୁ କାହିଁ ବଢ଼େଇବେ, ତାର ସୂତ୍ର ମୁଁ ଆପଣଙ୍କୁ ବତାଉଛି। ଏଇଠୁ ଆପଣଙ୍କର ପ୍ରକୃତ ରିମେଡି ଷ୍ଟାର୍ଟ ହେଉଛି। ଉତ୍ତର ପୂର୍ବ କୋଣରେ ଗୋଟେ ଗାତ ଖୋଳିବେ।
ଆଜ୍ଞା।
କୋଉଠି ନା ପୁରା ଆପଣ ଯୋଉଠି କାନ୍ଥ ଅଛି ସେଇଠୁ 4 ଆଙ୍ଗୁଳ ମିନିମମ୍, ଯେତେ ଆଉ ସିଆଡ଼କୁ ନେବେ ଭଲ, ଚାଖେଣ୍ଡେ ହେଲେ ଭାରି ଭଲ କଥା। ଗୋଟେ ଗାତ ଖୋଳିବେ, ସେ ଗାତରୁ ଯେତେ ମାଟି ବାହାରିବ ସବୁ ଯାକ ମାଟି ନେବେ, ନଈରେ ଫୋପାଡ଼ିବେ, ଏଇଠି ରହିବନି କିଛି।
ଗାତ କେତେ ବଡ଼ ଗାତ ଖୋଳା, କେତେ ଫୁଟ ଗଭୀର?
ଆପଣ ଖୁଣ୍ଟକୁ ନେଇକିରି ଯେତିକି ଚଉଡ଼ା କରିବା କଥା କରିବେ, କିନ୍ତୁ ଆମ ସୂତ୍ର ହିସାବରେ 3 ହାତ ମିନିମମ୍ ଗଭୀର ହେବା ଦରକାର।
ଆଜ୍ଞା, 3 ହାତ ମାନେ 4 ଫୁଟରୁ 4.5।
ବାସ୍, ଗଭୀର କରିକିରି ଆପଣ ସେଠି କ'ଣ କରିବେ, କୌଣସି ବ୍ରାହ୍ମଣ ଦେବତାଙ୍କ ଦ୍ୱାରା ପ୍ରତ୍ୟେକ ଦିନ 21 ଦିନ ପର୍ଯ୍ୟନ୍ତ ସେଇ ଗାତ ଭିତରେ ଶ୍ୱେତ ସୋରିଷ, ଆପଣଙ୍କର ଧଳା ଏବଂ କଳା ଅପରାଜିତା, 21 21 ଶ୍ୱେତ ସୋରିଷ ଆପଣ କିଛି ପରିମାଣରେ ବି ନିଅନ୍ତୁ, କିନ୍ତୁ ପ୍ରତ୍ୟେକ ଦିନ 21 ଦିନ ପର୍ଯ୍ୟନ୍ତ ବ୍ରାହ୍ମଣ ଦେବତାଙ୍କ ଦ୍ୱାରା 108 ଗୀତାର ଶ୍ଲୋକ, 108 ଗାୟତ୍ରୀ ଆହୁତି କରିବେ ଆମ୍ବ କାଠରେ ସେଇ ଗାତ ଭିତରେ। ପ୍ରତ୍ୟେକ ଦିନ 21 ଦିନ ପର୍ଯ୍ୟନ୍ତ କରିବେ।
ଆଉ ତ ମାନେ ଘିଅ ଦିଏ ହୋମ ହେବ।
ବାସ୍, ସେଇ ଗାତରେ ହିଁ କରାହବ।
ଆଜ୍ଞା।
ଯଦି ଗାତ ଭିତରେ କରିପାରୁଛନ୍ତି ଭଲ କଥା, ଗାତ ପାଖରେ ଯଦି କରୁଛନ୍ତି, ଗାତ ପାଖରେ ହୋମ କରିସାରିଲା ପରେ ହୋମର ଯେଉଁ ପାଉଁଶ ରହିଲା ତ ଗାତ ଭିତରେ ପକେଇଦେବେ। 21 ଦିନ ସମ୍ପୂର୍ଣ୍ଣ ଭାବରେ ଏଇ କ୍ରିୟା ହବ। କରିସାରିଲା ପରେ ସେ ଖୁଣ୍ଟଟିକୁ ସେଇଠୁ ସ୍ଥାପନ କରିବେ ଇଏ କାନ୍ଥ ସହିତ କନେକ୍ଟ କରିକି। ଖୁଣ୍ଟ ଯଦି କେବଳ ବି କାନ୍ଥ ସହିତ କନେକ୍ଟ ହେଇକି ସେଇଠି ସ୍ଥାପନ ହେଇଗଲା 21 ଦିନ ପରେ, ତାହେଲେ ବି ଆପଣ କାନ୍ଥ ବଢ଼େଇବା ଦରକାର ନାହିଁ। ଖୁଣ୍ଟଟି ଯେଉଁ ବସେଇବେ ସେଠି ଆଉ ଗୋଟିଏ କଥା କରିବାକୁ ପଡ଼ିବ। କ'ଣ କରିବେ ନା ସେ ଖୁଣ୍ଟ ତଳେ ଦୁଇଟି ନାଗ ଶିବଙ୍କୁ ସ୍ପର୍ଶ କରି ଆଣିବେ, ତା ସହିତ ଗୋଟେ ରୂପା ଇଟା ମିନିମମ୍ 50 ଗ୍ରାମ ଓଜନର ହେବା ଦରକାର, ତାକୁ ତା ଦେହରେ ରଖିବେ। 1 କିଲୋରୁ ଅଧିକା ଗୁଳୁଚି ଲଟି ପ୍ରଥମେ ପକେଇବେ, ତାପରେ ସେ ଇଟାଟିକୁ ଥୋଇବେ, ଦୁଇଟି ଯାକ ନାଗକୁ ସ୍ଥାପନ କରିବେ। ତାପରେ ଏସବୁ ଗୋଟେ ପାତ୍ରରେ ରଖିବେ, ତମ୍ବା ପାତ୍ରରେ, ବାସ୍ ବାସ୍ତୁ ନାଗ।
ନାଗ ମାନେ ରୂପାର ଯେଉଁ ନାଗ ମିଳୁଛି।
ଆପଣ ବଜାରରୁ ଆରାମରେ ମିଳିଯିବ। ୟାକୁ ସବୁ ସ୍ଥାପନ କରି ଗୋଟେ ପିତ୍ତଳ ହାଣ୍ଡିରେ ରଖି ତାକୁ ଘୋଡ଼ଣୀ ଦେଇ ଆପଣ ତାକୁ ରଖିବେ। ତାପରେ ସେ ଖୁଣ୍ଟଟି କାନ୍ଥକୁ ଲଗେଇକି କରିବେ। କାନ୍ଥକୁ ଖୁଣ୍ଟ ଲଗେଇ କରିସାରିଲା ପରେ ସେ ଖୁଣ୍ଟଠୁ ଆପଣଙ୍କ କାନ୍ଥ ପର୍ଯ୍ୟନ୍ତ ଆପଣ କାନ୍ଥ କରିପାରିବେ, ନ କରି ବି ପାରିବେ, ଚଳିବ, କିନ୍ତୁ ଖୁଣ୍ଟଟା ନିହାତି ରଖିବା ଦରକାର। କଲା ପରେ ଆମେ କ'ଣ କଲେ ନା ଆମେ ଉତ୍ତର ପୂର୍ବ କୋଣକୁ ବୃଦ୍ଧି କରିବା ସହିତ ଇଏ ବାସ୍ତୁକୁ ସମ୍ପୂର୍ଣ୍ଣ ଭାବରେ ଶାନ୍ତ କରିନେଲେ।
ଖୁଣ୍ଟଟି କେତେ ଉଚ୍ଚାର ହେବ? ଘର ଉଚ୍ଚା।
ଘର ଯେତିକି ଉଚ୍ଚା।
ଆମେ ଗୋଟେ ଚିନ୍ତା କରିଛୁ ଏ ଯେଉଁ ଆଜବେଷ୍ଟ କାଢ଼ି ୟାକୁ ଛାତ କରିବା ପାଇଁ, ଯେ ଏବେ ନୁହଁ, ଯେହେତୁ ଭାଇ ଚାଲି ଯାଇଛନ୍ତି ଏବେ।
ବାସ୍, ଇଏ କ୍ରିୟା ବି ଏବେ କରିବେନି, 6 ମାସ ପରେ।
କେତେ ଦିନ ପରେ ହେଇପାରିବ?
ଇଏ କ୍ରିୟା ବି ଏବେ ହବନି। ଆପଣଙ୍କ ଘରେ ଏବେ କୌଣସି ହୋମ ଯଜ୍ଞ ନିଷେଧ। ଟ୍ରିଟମେଣ୍ଟ ଯୋଉଗୁଡ଼ାକ ବାସ୍ତୁର ଟ୍ରିଟମେଣ୍ଟ ସେଗୁଡ଼ାକ କରିହେବ, କିନ୍ତୁ ଧର ଯୋଉ ଖୁଣ୍ଟ ନିର୍ମାଣ କରିବା, ଘର କରିବା, ସେସବୁ କରିପାରିବାନି। ବାସ୍ତୁର ଟ୍ରିଟମେଣ୍ଟ ଯୋଉ ପୂଜା, ବିଭିନ୍ନ ପ୍ରକାର ପୂଜା ପଦ୍ଧତି ଆସେ ବାସ୍ତୁର ଟ୍ରିଟମେଣ୍ଟ ପାଇଁ, ସେସବୁ ପୂଜା କରିହୁଏ, କିନ୍ତୁ ଏସବୁ କ୍ରିୟା ମିନିମମ୍ 6 ମାସ ପରେ ଆପଣ କରିପାରିବେ। ବର୍ଷେ ପର୍ଯ୍ୟନ୍ତ ମାନିଲେ ଭଲ, କିନ୍ତୁ 6 ମାସ ପରେ କରିପାରିବା। ଆଉ ଗୋଟିଏ ସୂତ୍ର ହେଲା ସାର୍, ବର୍ଷେ ପରେ ଇଏ ଘରେ ପ୍ରତ୍ୟେକ ସଂକ୍ରାନ୍ତିରେ ନିଶ୍ଚୟ ହୋମ କରିବେ।
ହୋମ
ବର୍ଷେ ପରେ ଆପଣ ଏ ଘରେ ଶ୍ରୀମଦ୍ ଭଗବତ ଗୀତାର ଲଗାତାର 3 ବର୍ଷ ପର୍ଯ୍ୟନ୍ତ ପୁରା ସମ୍ପୂର୍ଣ୍ଣ ପାଠ, ଆହୁତି ଯଜ୍ଞ ନିହାତି କରେଇବେ।
ବର୍ଷକେ ଥରେ।
ବର୍ଷକୁ ଥରେ ରୁଦ୍ରାଷ୍ଟାଧ୍ୟାୟୀର ପୁରା ଅଧ୍ୟାୟ ଅଥର୍ବ ଶୀର୍ଷ ସହିତ, ରୁଦ୍ରାଷ୍ଟାଧ୍ୟାୟୀର ପୁରା ଅଧ୍ୟାୟ ଅଥର୍ବ ଶୀର୍ଷ ସହିତ ଇଏ ଘରେ ପାଠ ହେବା ଦରକାର, ଆହୁତି ବି ହେବା ଦରକାର। କିନ୍ତୁ ଏସବୁ ଗୋଟିଏ ବର୍ଷ ପରେ। ଏବେ ପାଇଁ ଆପଣଙ୍କ ମାନଙ୍କର କାମ ହେଲା ଯେ
ସେଟା କେଉଁ ସମୟରେ ହେବା ଦରକାର? ଏଇ ଯେଉଁ ସମୟରେ
ସେମିତି କିଛି ନାହିଁ, ଆପଣ ବ୍ରାହ୍ମଣ ଦେବତାଙ୍କୁ ପଚାରିବେ, ଯୋଉ ଗୋଟେ ଭଲ ନକ୍ଷତ୍ର, ଭଲ ମୁହୂର୍ତ୍ତ, ଯୋଉଟା ଆପଣଙ୍କର ଘାତ ଚନ୍ଦ୍ର, ଘାତ ବାର।
ଏମିତିକି ଭାଇର ଶ୍ରାଦ୍ଧ ଯେଉଁଦିନ ସେ ଅଲଗା ଦିନ,
ନା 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 ନା, ଭାଇଙ୍କର ଶ୍ରାଦ୍ଧ କର୍ମ ସେଟା ଅଲଗା, ଇଏ ସବୁ କର୍ମ ଅଲଗା। ଇଏ ସବୁ କଥା ସରିଲା ପରେ ମୁଁ ଆଉ ଗୋଟେ ସୂତ୍ର ଆପଣଙ୍କୁ ବତେଇବି, ଯୋଉଟା ଏବେ ପାଇଁ ଆପଣଙ୍କ ଘରେ ଆପଣ ଦୈନିକ କରିବେ। କ'ଣ ନା ଆପଣଙ୍କ ଘରେ ସ୍ପିକର ଲଗେଇଦେବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପ୍ରତ୍ୟେକ ଦିନ ମିନିମମ୍ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବାଜୁ।
ସକାଳୁ ସକାଳେ ସନ୍ଧ୍ୟା ସକାଳେ
ସକାଳ ଟାଇମରେ ନାଇଁ, ସକାଳ ସମୟରେ, ଇଭିନିଂ ଟାଇମରେ ହନୁମାନ ବାହୁକ ମନେ ରଖିବେ।
ହନୁମାନ ଚାରି।
ହନୁମାନ ଚାଲିସା ନାହିଁ, ବଜରଙ୍ଗ ବାଣ ନାହିଁ, ଆଉ ଗୋଟେ ଆସେ ହନୁମାନ ବାହୁକ। ହନୁମାନ ବାହୁକ ରୋଗ ନିବାରଣ ପାଇଁ ଗୋଟେ ବଢ଼ିଆ ଅସ୍ତ୍ର, ତାକୁ ସନ୍ଧ୍ୟା ସମୟରେ ବଜେଇବେ। ଗାୟତ୍ରୀ ମନ୍ତ୍ର ବି ବଜେଇ ପାରିବେ। ତା ସହିତ ସୁନ୍ଦରାକାଣ୍ଡ ଆପଣଙ୍କ ଘରେ ଯେକୌଣସି ଜଣେ ସଦସ୍ୟ ଠାକୁର ଘରେ ପାଠ କରିବାର ଆବଶ୍ୟକତା ରହିଛନ୍ତି। ଏତିକି କ୍ରିୟା ଆପଣ କରନ୍ତୁ, ଏବେ ଆପଣମାନଙ୍କ ପାଇଁ କିଛି ଅସୁବିଧା ହେବନି। ବାକି ଯେଉଁ ଦିଗକୁ ବଢ଼େଇବା ପାଇଁ କହିଲି, ଯେଉଁ ସୂତ୍ର ଆପଣଙ୍କୁ ବତେଇଲି, ଏଟାକୁ 6 ମାସ ପରେ ଆପଣ କରିଦେବେ। ଏଇସବୁ କଲା ପରେ ଆପଣଙ୍କ ଘରୁ ଅପମୃତ୍ୟୁର ଭୟ ତ ହଟିଯିବ, ଯେଉଁ ଖରାପ ଶକ୍ତିର ପ୍ରଭାବ ଅଛି ତାହା ସମ୍ପୂର୍ଣ୍ଣ ଭାବରେ ପ୍ରତୀତ ହେଇଯିବ। ଏବେ 6 ମାସ ପର୍ଯ୍ୟନ୍ତ ମିନିମମ୍ ଆମେ ସେସବୁ କ୍ରିୟା କରିପାରିବା ନାହିଁ, କିନ୍ତୁ ଯେଉଁ ସବୁ କଥା କହିଲି ଆପଣ ସେଇ ସବୁ କଲେ ତାର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିବନି। କିନ୍ତୁ ଏବେ ଆମର ସମୟ ଇଶାରା ଆମକୁ ଦେଲାନି। ଶେଷରେ କ'ଣ କହିବେ ଆମ ଦର୍ଶକମାନଙ୍କୁ?
ବିଭିନ୍ନ ପ୍ରକାର ଅସୁବିଧା ସୁବିଧା ଦେଇ ଆମେ ଗତି କରୁଥିଲୁ। ତେଣୁ ଆଜି ଆମେ ଦେବୀ ଭାଇ ଯିଏକି ନନ୍ଦିଘୋଷ ଟିଭିର ହୋମ୍ ଶାନ୍ତି ଏ କାର୍ଯ୍ୟକ୍ରମ ବହୁତ ଭଲ ଲାଗିବା ସହ ଆମେ ଆଶା କରୁଛୁ ତାଙ୍କର ଉପଦେଶକୁ ମାନି ଚଳି ଆମେ ଆଗକୁ ନିଶ୍ଚିନ୍ତ ଭାବେ ହସ ଖୁସିରେ ଘରଟି।
ଗୋଟେ ଛୋଟ ଉପଦେଶ ମଣିଷର ଜୀବନ ଦର୍ଶନକୁ ବଦଳାଇ ଦେଇପାରେ। ଆପଣଙ୍କୁ ବି ଧନ୍ୟବାଦ, ଆପଣ ହୋମ ଶାନ୍ତିକୁ ଭଲ ପାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରାପ୍ତି ସ୍ୱୀକାର କରିବାର ସମୟ ଏବେ। ଅନେକ ଭଲ ପାଇବା ମାନଙ୍କ ଭିତରୁ 10ଟି ଭଲ ପାଇବାର ସୂତ୍ର। ନିବେଦିତା ସାହୁ, ତାଳଚେର ଅନୁଗୁଳ, ପ୍ରଭାତୀ ଦାସ, ଜଗତପୁର କଟକ, କାମିନୀ ସାହୁ, ବ୍ରହ୍ମପୁର ଗଞ୍ଜାମ, ପ୍ରଶାନ୍ତ ପ୍ରଧାନ, ଅଡ଼ଶପୁର ଗଞ୍ଜାମ, ଅକ୍ଷୟ କୁମାର ସାମଲ, ମାହାଙ୍ଗା କଟକ, ନୀଳମଣି ସାହୁ, ବାଙ୍କି କଟକ, ଗୋବିନ୍ଦ ମହାପାତ୍ର, ଗୋପ ପୁରୀ, ହେମନ୍ତ କୁମାର ମଲ୍ଲିକ, ଭଦ୍ରକ, ଅନିରୁଦ୍ଧ ସ୍ୱାଇଁ, କୋରାପୁଟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତଙ୍କୁ। ଆପଣ ଭଲ ପାଉଛନ୍ତି, ଭଲ ପାଇବାର ପତ୍ର ବି ଲେଖୁଛନ୍ତି। ସମୟ ଆଉ ସୁଯୋଗକୁ ଅପେକ୍ଷା, ଆମେ ନିଶ୍ଚୟ ପହଞ୍ଚିବୁ ଆପଣଙ୍କ ପାଖରେ। ସମୟ ହେଇସାରିଛି, ଏବେ ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆଉ ଗୋଟେ ଅଧ୍ୟାୟ, ଆଉ ଜଣେ ନୂଆ ଅତିଥି, ଆଉ କିଛି ନୂଆ ଦୁଃଖ, ଦୁଃଖର ସୂତ୍ରକୁ ସୁଖର ସୂତ୍ରରେ ବଦଳେଇବାର ଇଚ୍ଛା ସହିତ ବିଦାୟ ଦିଅନ୍ତୁ।